ଅନେକ ଅନେକ ସ୍ୱାଗତ। ଇଏ ଗୋଟିଏ ମାଣ୍ଡେଭିଲା ଗଛ। ମୁଁ ଆଜି ତାକୁ ଲଗେଇବି। ଏଥିପାଇଁ ମୁଁ ଏଇ ବାଲ୍ଟିରେ ଲଗେଇବି। ଏଇ ରଙ୍ଗ ବାଲ୍ଟିରେ ମୁଁ ଗଛଟି ଲଗେଇବି। ସେଥିପାଇଁ ମୁଁ ମାଟି ପ୍ରସ୍ତୁତ କରିକି ରଖିଛି। ଆଉ ଏଇଥିରେ କିଛି ମାଟି ମୁଁ ଦେଇଦେଇଛି। ତାପରେ ଏଇଥିରେ କିଛି ମାଟି ରେଡ଼ି କରିକି ରଖିଛି। ମାଟିରେ ମୁଁ ନେଇଛି କେବଳ ଖତ, ଗୋବର ଖତ, କେବଳ ଛେଳିର ଖତ। ମୁଁ କେବଳ ଛେଳିର ଖତ ଏଥିରେ ମିଶାଇଛି ଆଉ ଟିକେ ଚଷୁ ମାଟି, ଚଷୁ ଆଉ ଛେଳିର ଖତ ଏଭଳିଆ ଭାବରେ ମୁଁ ଭଲ ଭାବରେ ମିକ୍ସ କରିକି ଏଠି ପ୍ରସ୍ତୁତ କରିକି ରଖିଛି। ଆମେ ଯେକୌଣସି ଗଛ ଲଗାଇଲେ ଗୋବର ଖତ ହିଁ ଦେବା ଆଗ, ତାପରେ ଆପଣ ତାପରେ ଅଲଗା ଖତ ଯାହା ଦେଇପାରନ୍ତି, କିନ୍ତୁ ପ୍ରଥମେ ହେଉଛି ଗୋବର ଖତ। ଦେଖନ୍ତୁ, ଏଇ ମାଣ୍ଡେଭିଲା ଗଛରେ ମୁଁ କେବଳ ଗୋବର ଖତ ଦେଇକି ଗଛଟି ଲଗେଇବି। ଯଦି ଆପଣଙ୍କ ପାଖରେ ଗୋବର ଖତ ନାହିଁ, ତାହେଲେ ବର୍ମି କମ୍ପୋଷ୍ଟ କିମ୍ବା ପତ୍ରର ଖତ ଏମିତି ସବୁ ନେଇପାରିବେ। କିନ୍ତୁ ମୋ ପାଖରେ ଗୋବର ଖତ, ଛେଳିର ଖତ ପୁରା ବହୁତ ବଢ଼ିଆ ଭାବରେ ଆଭେଲେବୁଲ୍ ଅଛି। ମୁଁ ସଂଗ୍ରହ କରିକି ରଖିଛି ଛେଳିର ଖତ। ଏ ତ ବହୁତ ବଢ଼ିଆ ଖତ। ଗାଈ ଗୋବର ଅପେକ୍ଷା ଛେଳିର ଖତ ବହୁତ ବଢ଼ିଆ। ଆଉ ମୁଁ ବର୍ତ୍ତମାନ ସେଇ ଛେଳିର ଖତ ଆଉ ମାଟି ଏମିତି ମିକ୍ସ କରିକି ରଖିଛି। ମୁଁ ଏଇ ବାଲ୍ଟିରେ ଗଛ ଲଗେଇ ଦେଉଛି। କେମିତି ମୁଁ ଗଛଟି ଲଗାଉଛି, ବର୍ତ୍ତମାନ ମୁଁ ଗଛଟି ଏଥିରେ ଦେଇଦେବି। ଇଏ ପ୍ଲାଷ୍ଟିକ୍ ପଟ୍କୁ ଏଭଳିଆ ହାଲକା ହାଲକା ଭାବରେ ବାଡ଼େଇ ଦେଲେ ଏଥିରୁ ଗଛ ସବୁ ଅତି ସହଜରେ ବାହାରି ଆସିଥାଏ। ତା ଚାରିପଟରେ ମାଟି ସବୁ ଦେଇଦେବେ। ହାଲକା ଭାବରେ ପ୍ରେସ୍ କରିଦେବା। ବର୍ତ୍ତମାନ ଏଥିରେ ପାଣି ଦେଇଦେବି। ପାଣି ପୁରା ଭଲ ଭାବରେ ଦେଇଦେବି, ଯେମିତି ଡ୍ରେନ୍ ହୋଲ୍ରେ ବାହାରିଯିବ। ବର୍ତ୍ତମାନ ଦେଖନ୍ତୁ, ଇଏ ମାଣ୍ଡେଭିଲା ଗଛ ତ ଗୋଟିଏ ଲତା ଜାତୀୟ ଗଛ। ଇଏ କେମିତି ଓହଳି ଯାଇଛି ତାର ଡାଳଟି। ଏ ଛୋଟ ବାଡ଼ିରେ ତାର, ମୁଁ ନର୍ସରୀ ଆଣିଲା ବେଳେ ଛୋଟ ବାଡ଼ିରେ ସେମାନେ ସପୋର୍ଟ ଦେଇଛନ୍ତି, ତଥାପି ଏ ଡାଳ ଓହଳି ଗଲାଣି। ଏଥିରେ ମୁଁ ବର୍ତ୍ତମାନ ଗୋଟେ ବଡ଼ ବାଡ଼ି ଦେଇକରି ସପୋର୍ଟ ଦେଇଦେବି। ଏଭଳିଆ ଭାବରେ ମୁଁ ଏଠି ଦୁଇଟା ବଡ଼ ବାଡ଼ି ମୁଁ ଦୁଇପଟେ ଦେଇଦେଉଛି। ତାପରେ ତାକୁ ବାନ୍ଧିଦେବି ଭଲ ଭାବରେ, ଯେମିତି ଗଛଟି ଆଗକୁ ବଢ଼ିଲା ବେଳେ ପୁରା ଷ୍ଟ୍ରଙ୍ଗ ହେଇକି ରହିବ। ବର୍ତ୍ତମାନ ତାକୁ ଉଲରେ ବାନ୍ଧି ନେଉଛି। ହାଲକା ଭାବରେ ମୁଁ ତାକୁ ବାନ୍ଧି ନେବି। ଛୋଟ ଛୋଟ ଆଉ ଦୁଇ ଖଣ୍ଡ ସୂତାରେ ମୁଁ ତାକୁ ପୁଣି ଦୁଇଟା ବାନ୍ଧି ନେଉଛି, ନଚେତ ଏ ଗଛ ୟାକୁ ସପୋର୍ଟ ଦରକାର, ନଚେତ ତଳକୁ ଝୁଲିକି ରହିବ ଏବଂ ଖରାପ ହେଇଯିବ ଗଛ। ଏଭଳି ଭାବରେ ଆମେ ଲତା ଜାତୀୟ ଗଛକୁ ସବୁ ନିଶ୍ଚୟ ସପୋର୍ଟ ଦେବା ବାନ୍ଧିକିରି।
ଗଛଟି ଲଗେଇବାର 2 ସପ୍ତାହ ପରେ ଇଏ ମୋର ମାଣ୍ଡେଭିଲା ଫୁଲ ଫୁଟିଛି। ଗଛଟି ବହୁତ ବଢ଼ିଆ ଭାବରେ ବଢ଼ୁଛି ଆଉ ମୋତେ ଲାଗୁଛି ମୁଁ ଯାହା ବି ତାକୁ ଖାଦ୍ୟ ପାଣି ଦେଉଛି, ସବୁ ଠିକ୍ଠାକ୍ ଅଛି, କାହିଁକିନା ଗଛର ଗ୍ରୋଥ୍ ବହୁତ ବଢ଼ିଆ ହେଉଛି। ଇଏ ସପ୍ତାହେ ଭିତରେ ଇଏ ସବୁ ନୂଆ ନୂଆ କଢ଼ ବି ଆସିଛି। ଏ ସପ୍ତାହ ଭିତରେ ଏସବୁ କଢ଼ ଆସିଛି। ଆଗକୁ ତ ବହୁତ ଫୁଲ ଫୁଟିବ। ଆଉ ଗଛର ଗ୍ରୋଥ୍ ଏତେ ବଢ଼ିଆ ହେଉଛି, ମୋତେ ଲାଗୁଛି ଆଗକୁ ସପୋର୍ଟ ବି ଦେବାକୁ ପଡ଼ିବ। ଆଉ ମୁଁ ତାକୁ ଲଗେଇଲା ବେଳେ ଯାହା ବି ଖାଦ୍ୟ ସାର ଦେଇଥିଲି, ଆଉ ଏବେ କିଛି ଦେଇନି କି ମାସେ ପର୍ଯ୍ୟନ୍ତ ତାକୁ କିଛି ଦେବିନି। ତାପରେ ମାସେ ପରେ ମୁଁ ତାକୁ ଲିକ୍ୱିଡ଼ ଫର୍ଟିଲାଇଜର୍ ଦେବି। ଦେଖନ୍ତୁ, ଗଛଟିଏ ନର୍ସରୀ ଆଣିକି ଲଗେଇବାର 4-6 ମାସ ପରେ, ଗଛ ସହିତ 4-6 ମାସ ବିତେଇବା ପରେ, ତାକୁ ଖାଦ୍ୟ ପାଣି ଦେଲା ପରେ ସେଥିରେ କ'ଣ ସବୁ ପରିବର୍ତ୍ତନ ପରିଲକ୍ଷିତ ହେଉଛି, ତାପରେ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆସନ୍ତୁ, ଏଇଭଳିଆ ଭାବରେ ଗଛ ଲଗେଇବା ଆଉ ଆମ ପରିବେଶ ସବୁଜ ସୁନ୍ଦର କରିବା। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ। Happy gardening. ସାରା ସଂସାର ମଙ୍ଗଳ ହେଉ।